କଟକରେ ସ୍ୱେରେଜ୍ ଟାଙ୍କି ଭିତରେ ଫସି ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଜାତୀୟ ମାନବାଧିକାର କମିଶନର। ମୁଖ୍ୟ ଶାସନ ସଚିବଙ୍କୁ 4 ସପ୍ତାହ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ମାଗିଛନ୍ତି। 2021 ଅପ୍ରେଲ 15 ତାରିଖରେ ଘଟିଥିଲା ଏ ଘଟଣା। କଟକ ସିଡିଏ ସେକ୍ଟର 10 ସ୍ଥିତ ସ୍ୱେରେଜ୍ ଟାଙ୍କି ସଫା କରିବା ସମୟରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଶ୍ରମିକ ଦ୍ୱୟ ହେଲେ ପି ଶଙ୍କର ଏବଂ ବିଷ୍ଣୁ ନାୟକ। ତେବେ ଜାତୀୟ ମାନବାଧିକାର କମିଶନର ଏହାକୁ ରାଜ୍ୟ ସରକାରଙ୍କର ଚରମ ଅବହେଳା ବୋଲି ଦର୍ଶାଇଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କାହିଁକି କ୍ଷତିପୂରଣ ଦିଆ ନଯିବ ବୋଲି କହିଛନ୍ତି ଏନ୍ଏଚ୍ଆର୍ସି। ସାରା ଦେଶରେ ମାନୁଆଲ ସ୍କାଭେଜିଂକୁ ନିଷେଧ କରାଯାଇଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବି ମଣିଷମାନଙ୍କ ଦ୍ୱାରା ନିଜ ହାତରେ ମଇଳା ସଫା କରାଯାଉଛି। ବାରମ୍ବାର ଏଭଳି କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଏନ୍ଏଚ୍ଆର୍ସି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ, କଟକରେ ଯେଉଁ ସ୍ୱେରେଜ୍ ଟାଙ୍କି ଭିତରେ ଫସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ସେ ବାବଦରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଏନ୍ଏଚ୍ଆର୍ସି, ସୂଚନା କ'ଣ ଦେବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏପ୍ରିଲ 2021 15 ତାରିଖରେ ଏଇ ଅଭାବନୀୟ ଘଟଣା ଘଟିଥିଲା, ଯୋଉଠି କଟକ ସିଡିଏ ସେକ୍ଟର 10ରେ ସ୍ୱେରେଜ ଚାମ୍ବର ସଫା କରୁଥିଲା ବେଳେ ଦୁଇ ଜଣ ଶ୍ରମିକ ସେଥିରେ ଫସି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେଇ ଦୁଇ ଜଣ ହେଲେ ପାଟପୁରର ପି ଶଙ୍କର ଏବଂ ବଡମ୍ବାର ବିଷ୍ଣୁ ନାୟକ ଥିଲେ। ଏବଂ ଏଇ ଲିଙ୍କରେ, ଏ ଘଟଣାରେ ଜାତୀୟ ମାନବାଧିକାର କମିଶନରେ ମାନେ ମାନବାଧିକାର କର୍ମୀ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଆଧାର କରିବା ପରେ, ତାର ତଦନ୍ତ କରିବା ପରେ ଜାତୀୟ ମାନବାଧିକାର କମିଶନ ଆଜି ମାନେ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟତଃ ସ୍ୱେରେଜ ଟାଙ୍କିରେ ଦୁଇ ଶ୍ରମିକ ଯୋଉ ମୃତ୍ୟୁ ଘଟଣା ହେଇଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି ଏନ୍ଏଚ୍ଆର୍ସି। ଏତଦ୍ ବ୍ୟତୀତ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଦିଆଯାଇଛି ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ମୃତକଙ୍କୁ କାହିଁକି 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ବାବଦରେ ଦିଆଯିବ ନାହିଁ ବୋଲି ସେ ବାବଦରେ ମଧ୍ୟ ନୋଟିସ କରାଯାଇଛି। ଏବଂ ଏଇ ଘଟଣାରେ 4 ସପ୍ତାହ ଭିତରେ ନିଜର ତଥ୍ୟ ରିପୋର୍ଟ ଦେବା ପାଇଁ ମଧ୍ୟ କମିଶନ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। କାରଣ ସେ କମିଶନ ଏହା ମଧ୍ୟ ଦେଇ ଲେଖିଛନ୍ତି କି ଦେଶରେ ମାନୁଆଲ ସ୍କାଭେଞ୍ଜିଂ ର କୁ ମାନେ ନିଷେଧ କରା ରହିଥିଲା ବେଳେ କିନ୍ତୁ ଏପର୍ଯ୍ୟନ୍ତ ବି ଅନେକ ଜାଗାରେ ଏଭଳି କାର୍ଯ୍ୟ ହଉଛି ଏବଂ କେବଳ ସେତିକି ନୁହେଁ, ସୁରକ୍ଷା ସମ୍ବନ୍ଧୀୟ ଯାହା ଯାହା ବ୍ୟବସ୍ଥା ନେବା କଥା ତାକୁ ମଧ୍ୟ ଅଣଦେଖା କରାଯାଉଛି, ଯୋଉଥିପାଇଁ ବାରମ୍ବାର ଏଇଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ବିଶେଷ କରି କଟକରେ ଏଇଭଳି ଘଟଣା ବେଶୀ ଦେଖିବାକୁ ମିଳୁଛି ବୋଲି ତାଙ୍କୁ ଏନ୍ଏଚ୍ଆର୍ସିର ଅଭିଯୋଗ କରାଯାଇଥିଲା। ତେଣୁ ସେଇଥିପାଇଁ ମୁଖ୍ୟତଃ ରିପୋର୍ଟରେ ଆପଣ ଦେଖିବେ, ସେ ରିପୋର୍ଟରେ ଏନ୍ଏଚ୍ଆର୍ସି ଦୁଇ ଦୁଇ ଥର ତାଙ୍କର ରିପୋର୍ଟ ଦେଇଛନ୍ତି। ଏକରେ 12/12/2022ରେ ଏନ୍ଏଚ୍ଆର୍ସି ଗୃହ ଏବଂ ନଗର ଉନ୍ନୟନ ବିଭାଗ, ତା ସହିତ କଟକ ର କିଛି କମିଶନର, ନଗର ଯୋଉ ମ୍ୟୁନିସିପାଲ କମିଶନର ଏବଂ କର୍ପୋରେସନର ଏବଂ ପୁଲିସ କମିଶନରଙ୍କୁ ମଧ୍ୟ ନୋଟିସ କରିଥିଲେ ଏବଂ 7/1/2023ରେ ପୁଲିସ କମିଶନର ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ଏଇ ଘଟଣାରେ କି ଯୋଉମାନେ ଯାଇଥିଲେ ସ୍ୱେରେଜ ସଫା କରିବା ପାଇଁ ସେମାନେ ନିରାପତ୍ତା ବ୍ୟବସ୍ଥା କୌଣସି ନେଇନଥିଲେ। କେବଳ ସିଏ ନୁହନ୍ତି, ବିଭାଗୀୟ ଅନୁସନ୍ଧାନରୁ ମଧ୍ୟ ଜଣାପଡିଥିଲା ସେତେବେଳେ ପିଏଲସିର ଯିଏ ଜେଇ ଏବଂ ଠିକାଦାର ତାଙ୍କୁ ଦାୟୀ କରାଯାଇଥିଲା ଏବଂ ସିଡିଏ ଫେଜ୍ 2 ଥାନାରେ ମଧ୍ୟ ଉଭୟଙ୍କ ବିରୁଦ୍ଧରେ ମାମଲା ମଧ୍ୟ କରାଯାଇଥିଲା। ତେଣୁ କୋର୍ଟ, ଏ ଯୋଉ ଏନ୍ଏଚ୍ଆର୍ସି କମିଶନ ଏ ସବୁ କଥାକୁ ବିଚାରକୁ ନେଇକି ଶେଷରେ ନୋଟିସ ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଏବଂ 10 ଲକ୍ଷ ଟଙ୍କା କାହିଁକି କ୍ଷତିପୂରଣ ବାବଦକୁ ଦୁଇ ପରିବାରକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ତେଣୁ ଏବଂ ଏଇ କାରଣ ଦର୍ଶାଅ ନୋଟିସର ରିପୋର୍ଟକୁ 4 ସପ୍ତାହ ଭିତରେ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏତଦ୍ ବ୍ୟତୀତ ଏଇଟା ମଧ୍ୟ କୋର୍ଟ କହିଛନ୍ତି କି ରାଜ୍ୟ ସରକାର ଗୋଟେ ଭିଜିଲାନ୍ସ କମିଟି ଗଠନ କରିବା ଦରକାର। ଏ ଯୋଉ ମାନୁଆଲ ସ୍କାଭେଞ୍ଜିଂ ଯୋଉ କରାହଉଛି ବା ମଣିଷକୃତ ଭାବରେ ଯୋଉ ସଫେଇ କାର୍ଯ୍ୟ କରାଯାଉଛି ସ୍ୱେରେଜ ଟାଙ୍କିର, ତା ଉପରେ ଗୋଟେ ନିଗରାନୀ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ କମିଟି ବାରମ୍ବାର ପ୍ରତି କେତେ ଗୋଟେ ବ୍ୟବଧାନ ଭିତରେ ବସିବା କଥା, ସେ କମିଟି ମଧ୍ୟ ଆଦୌ ତାର ବୈଠକ ବସୁନାହିଁ। ତେଣୁ ଆରି ଉପରେ ମଧ୍ୟ ନଜର ଦେବା ପାଇଁ କହିଛନ୍ତି। ତେଣୁ ଯାହା ବି ହଉ, କଟକରେ ଯୋଉ ସ୍ୱେରେଜ ଟାଙ୍କିରେ
ଅର୍ଥାତ୍ ଆଲୋକ, ଗୋଟିଏ ପଟରେ ମାନୁଆଲ ସ୍କାଭେଞ୍ଜିଂ କରାଯାଉଛି ଏବଂ ତା ସହିତ କୌଣସି ପ୍ରକାର ସେଫ୍ଟି ଇକ୍ୱିପମେଣ୍ଟ ମଧ୍ୟ ନେଉନାହାନ୍ତି, ଯାହାଫଳରେ ଅଘଟଣ ଘଟୁଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏନ୍ଏଚ୍ଆର୍ସି।
ନିହାତି ଭାବରେ ଏନ୍ଏଚ୍ଆର୍ସିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି କି ଦେଶରେ ଏକୁ ନିଷେଧ କରାଯାଇଛି ମାନୁଆଲ ସ୍କାଭେଞ୍ଜିଂକୁ।
ଏବଂ ସେମାନେ ନିରାପତ୍ତା ସାମଗ୍ରୀ ଆଦୌ ବ୍ୟବହାର କରୁନାହାନ୍ତି, ବାରମ୍ବାର ପରିଲକ୍ଷିତ ହେଉଛି। ତେଣୁ କମିଶନ ଆକୁ ଗୁରୁତ୍ୱ ଦେଇକି ହିଁ ଏଇଟା ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଏ ଘଟଣା ଗୋଟେ ଅଭାବନୀୟ ଘଟଣା ଘଟିଥିଲା 2021 ଏପ୍ରିଲ 15ରେ ଏବଂ 2 ଜଣ ସ୍ୱେରେଜ ଚାମ୍ବର ସଫା କରିବାକୁ ଯାଇକି 2 ଜଣ ଶ୍ରମିକଙ୍କର ମୃତ୍ୟୁ ହେଇଥିଲା। ତେଣୁ ଏକ ତ କାରଣ ଦର୍ଶାଅ ନୋଟିସ ଉପରେ ତାଙ୍କର ରିପୋର୍ଟ ରଖିବେ, 10 ଲକ୍ଷ ଟଙ୍କା କାହିଁକି ଦିଆଯିବ ନାହିଁ ଦୁଇ ପରିବାରକୁ, ତା ଉପରେ ତଥ୍ୟ ରଖିବେ ଏବଂ ଆଗକୁ ଏଇ ଯୋଉ ଘଟଣା ନ ହବ ତା ଉପରେ କଣ ପଦକ୍ଷେପ ନିଆଯାଉଛି, କି ଯୋଉ କମିଟି ରହିବା କଥା ସେ କମିଟି କଣ କାମ କରୁଛି ନା ନାହିଁ ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କଣ, ଏ ଯୋଉ ମାନୁଆଲ ଲେଭେଲିଂ ଯୋଉ କରୁଛନ୍ତି।
ଠିକ ଅଛି। ଜାତୀୟ ମାନବାଧିକାର କମିଶନରଙ୍କ ଇଏ ତ ନୋଟିସ୍ ରହିଛି, କାରଣ ଦର୍ଶାଅ ନୋଟିସ୍, ଏ ବାବଦରେ ରାଜ୍ୟ ସରକାର କ'ଣ ଉତ୍ତର ରଖୁଛନ୍ତି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।